14 ଜୁଲାଇ ବିଳମ୍ବିତ ରାତିରେ ଏମ୍ସ ଭୁବନେଶ୍ୱରରେ ଫକୀରମୋହନ କଲେଜର ତରୁଣ ଛାତ୍ରୀ ଆମେ ସମସ୍ତେ ଏକାଠି ହେଇଛୁ। ଏମିତିଆ ବିଷୟ ଯେ ଆମ ସମସ୍ତଙ୍କୁ ଆନ୍ଦୋଳିତ କରିଛି। ସୌମ୍ୟଶ୍ରୀ ବିଶି ମୃତ୍ୟୁବରଣ କଲେ, ଆମେ ସମସ୍ତେ ମର୍ମାହତ। ବନ୍ଧୁଗଣ, ମୁଁ ଆଜି ଆସିଛି ଆପଣଙ୍କ ସାମ୍ନାରେ ବହୁତ ପ୍ରାଞ୍ଜଳ ଭାବରେ, ବହୁତ ସ୍ପଷ୍ଟତା ସହିତ କିଛିଟା କଥା ରଖିବା ପାଇଁ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ, ଆମେ ସମସ୍ତେ ବହୁତ ଦୁଃଖିତ। ଓଡ଼ିଶା ରାଜ୍ୟ ସରକାର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ କୋଉ ସବୁ କାର୍ଯ୍ୟ ଏ ଦିଗରେ କରିଛନ୍ତି, ଆଗାମୀ ଦିନରେ କୋଉ ସବୁ କାର୍ଯ୍ୟ ଆମେ କରିବୁ, ଅନ୍ୟମାନଙ୍କର ଏଇ ଘଟଣାକୁ ନେଇକି କୋଉ ପ୍ରକାରର ଭୂମିକା ରହିଛି, ପ୍ରେଜେଣ୍ଟ ସର୍କମଷ୍ଟାନ୍ସେସରେ, ବର୍ତ୍ତମାନ ପରିସ୍ଥିତିରେ ଯୋଉ ପ୍ରକାର ପଦକ୍ଷେପ ନିଆଯିବା କଥା ରାଜ୍ୟ ସରକାରଙ୍କ ତରଫରୁ, ମୁଁ ବହୁତ ବିନମ୍ରତା ସହିତ, ବହୁତ ସ୍ପଷ୍ଟତା ସହିତ କହିବି ଯେ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି। ବନ୍ଧୁଗଣ, ଗଭୀର ପ୍ରାସଙ୍ଗିକତା ଆଉ ସ୍ଥିତିକୁ ନେଇକି ରାଜ୍ୟ ସରକାରଙ୍କ ତରଫରୁ କଠୋର ଆଉ ଦୃଢ଼ ପଦକ୍ଷେପ ନିଆହେଇଛି। ପ୍ରାଥମିକ ରିପୋର୍ଟକୁ ଆଧାର କରିକି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅଧ୍ୟକ୍ଷ ମହୋଦୟଙ୍କୁ, ପ୍ରିନ୍ସିପାଲ ମହୋଦୟଙ୍କୁ ଆରେଷ୍ଟ କରାଗଲା ଆଉ କୋର୍ଟ ଫରୱାର୍ଡ କରାଗଲା। ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ଏଇ ଘଟଣାଟା ହେଲା, ଏଇଟା ସଂଜ୍ଞାନକୁ ଆସିଲା, ସାଙ୍ଗେ ସାଙ୍ଗେ ରାଜ୍ୟ ସରକାରଙ୍କ ତରଫରୁ ବିହିତ ପଦକ୍ଷେପ ଗ୍ରହଣ କରାଗଲା। ମୁଁ ଏଇଟା ସ୍ପଷ୍ଟତା ସହିତ ଆଉ ଥରେ କହିବି ଯେ ଏନକ୍ୱାରି ହେଇନଥିଲା, କଥା ଆମ ସଂଜ୍ଞାନକୁ ଆସିଲା, ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ଆଦେଶ ଦେଲେ ଯେ ଯୋଉ ଅଧ୍ୟାପକ ଯାହାଙ୍କ ନାଁରେ କମ୍ପ୍ଲେଣ୍ଟ ଆସିଛି ତାଙ୍କୁ ସସ୍ପେଣ୍ଡ କରାଯାଉ, ନିଲମ୍ବିତ କରାଯାଉ, କରାଗଲା। ଯାହାଙ୍କୁ ନେଇକି କମ୍ପ୍ଲେନ କରାଯାଇଥିଲା ତାଙ୍କୁ ପେଣ୍ଡିଂ ଏନକ୍ୱାରି ନିଲମ୍ବିତ କରାଗଲା ଆଉ ତାଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଗଲା। ବନ୍ଧୁଗଣ, ସେଇଦିନ ଗୋଟେ ଉଚ୍ଚସ୍ତରୀୟ ସମିତିର ଗଠନ ହେଲା, ହାଇ ଲେଭେଲ କମିଟିର ଗଠନ ହେଲା ଆଉ ରାଜ୍ୟ ସରକାରଙ୍କ ତରଫରୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିର୍ଦ୍ଦେଶ ଦିଆଗଲା ଯେ ସାଙ୍ଗେ ସାଙ୍ଗେ ରିପୋର୍ଟ ଦିଅନ୍ତୁ। ମୁଁ କହିଲା ବେଳକୁ ଆନନ୍ଦିତ ଯେ 24 ଘଣ୍ଟା ଭିତରେ ପ୍ରାଥମିକ ରିପୋର୍ଟ ଆସିଲା। ବନ୍ଧୁଗଣ, ସେତେବେଳେ ଏଇ ସମ୍ବେଦନଶୀଳ ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିଷ୍ପତ୍ତି ନେଲେ ଯେ ଆମ ଝିଅର ଟ୍ରିଟମେଣ୍ଟ ପାଇଁ, ଚିକିତ୍ସା ପାଇଁ ଯୋଉ ସବୁ ଖର୍ଚ୍ଚ ହବ ରାଜ୍ୟ ସରକାର ହିଁ ବହନ କରିବେ।